Hello everyone, welcome to Pradeep CHSE Education. ତ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତାର କ୍ଲାସ୍ 1। ତ ଆମେ ଆଲୋଚନା କରିଥିଲେ ଯେ କିପରି ଭାରତ ସରକାର ଏକ କମିଶନ ବସାଇ ଭାରତୀୟ ଶିକ୍ଷାର ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ତ ଆଜି ପଢ଼ିବା। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ତ କହିଲେ କି ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ମାତ୍ର ବା ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପଦ୍ଧତି ବା ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିବା ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ବର୍ତ୍ତମାନ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ସବୁଠୁ ବେଶୀ କଟୁଛି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁ ବା କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା କଥା ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସେମାନଙ୍କ ସହ ସମକକ୍ଷ ହୋଇପାରିବୁ ବା ସମାନ ହୋଇପାରିବୁ? ନୋଟ୍ ବହି ପଢ଼ି ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ତ ସେ କହିଲେ ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପ୍ରକୃତରେ ଆଜିକାଲି ପିଲାମାନେ ଯେତିକି ପାଠପଢ଼ା ବିଷୟରେ ଜାଣୁନାହାନ୍ତି, ସେତିକି ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ସବୁଠାରୁ ବେଶୀ କଟୁଛି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେଉଁ ଗଣତନ୍ତ୍ର ତିଷ୍ଠିଲାଣି? ରାତି ପାହିଲେ ଯେଉଁ ବିଲାତ, ଆମେରିକା କଥା ଆମେ କହୁଛେ ବା ସେମାନେ ସମକକ୍ଷ ହେବା କଥା କହୁଛେ, ଏମିତି ନୋଟ୍ ବହି ପଢ଼ି ଆମେ ତାଙ୍କ ସମକକ୍ଷ ହୋଇପାରିବା? ତ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହେଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ତ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହେଇପାରିବ ନାହିଁ, ସେ ଦେଶରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ପିଲା ଯଦି ପ୍ରାଥମିକ ସ୍କୁଲ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାରେ ଆଧୁନିକ ଜ୍ଞାନକୌଶଳମାନ ଶିଖେ, ବହିର ଜ୍ଞାନ ଅନୁସରଣ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ। ତ ପିଲା ଯଦି ଗୋଟେ ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ ଜ୍ଞାନକୌଶଳମାନ ଶିଖେ, ବହିର ଜ୍ଞାନ ଅନୁସରଣ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନ ଅର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଛି। ତ ଗୋଟିଏ ଆନ୍ଧ୍ରପ୍ରଦେଶର ଗୋଟେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ପାଇଛି ବୋଲି ସେଠିକାର ତାଙ୍କର ବିଧାନସଭାରେ ବିଚାର ହେଇଛି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟେ ପ୍ରବନ୍ଧ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ସେ କହୁଛନ୍ତି, ଯଦି ଗୋଟେ ଅନୁଷ୍ଠାନରୁ ବହୁତ ପିଲା ଭଲ କରିଛନ୍ତି, ତ ତାକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଯଦି ଗୋଟେ ପିଲା ଭଲ ମାର୍କ ରଖିଛି, କିନ୍ତୁ ଆମେ ତାକୁ ସନ୍ଦେହ କଲେ ଯେ ଏତେ ମାର୍କ କେମିତି ରଖିଲା, ତ ସେଇଟା ଠିକ୍ ନୁହେଁ। ତ ଯଦି ସେଇଟା ଶିକ୍ଷାର ପରିଣତ ହୁଏ, ତାହେଲେ ସେ ପାଠଟା କିଛି ମୂଲ୍ୟ ନାହିଁ। ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଇଭଳି ଥିବାବେଳେ ଦିନକୁ ଦିନ ପରୀକ୍ଷା ବଢ଼ୁଛି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତାହା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ।
କଥା ମଧ୍ୟ ବାହାରିଥିଲା। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ। ତ ଆଗେ ଯେତେବେଳେ ପରୀକ୍ଷା ଫଳ ଗୋଟେ ଟାଇମ୍ରେ ବାହାରିଥିଲା, କିନ୍ତୁ ଏବେ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ଯାକ ଧୀରେ ଧୀରେ ପରୀକ୍ଷା ଫଳ ବାହାରୁଛି। ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ତ ଆଗେ ମାଟ୍ରିକୁଲେସନ୍ ପାସ୍ କରି ମଧ୍ୟ ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଉଥିଲେ, କିନ୍ତୁ ଏଇନା ମାଟ୍ରିକ ପାଠ କୌଣସି ବା କେଉଁ କୂଳକୁ ନୁହେଁ, ଯେଉଁଟା ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀ ତ ଯାଇ ତାଇ ହୋଇଯିବ, କିନ୍ତୁ ମାତୃଭାଷା ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧ। ଗୋଟେ ବିଏ ପିଲା, ମାନେ ଗୋଟେ +3 ପିଲାକୁ, ଗ୍ରାଜୁଏଟ୍ ପିଲାକୁ ଯଦି ଗୋଟେ ଚିଠିଟାଏ ଲେଖିବାକୁ କୁହାଯିବ, ଇଂରାଜୀ ତ ଦା ତା ସେ ଲେଖିଦେବ, କିନ୍ତୁ ଯଦି ମାତୃଭାଷାରେ, ଯଦି ନିଜ ମାତୃଭାଷାରେ ବା ଓଡ଼ିଆରେ ଯଦି ଲେଖିବାକୁ କୁହାଯିବ, ତାହେଲେ 15ଟା ବନାନ ଅଶୁଦ୍ଧି ହେଇଯିବ। ପାଠ ତ ଯାହା ଦେଖିବେ ଅକ୍ଷର ଦେଖିଲେ ଡରିଯିବେ। ପାଠ ତ ଯାହା ଥିବ ଥିବ, କିନ୍ତୁ ଯଦି ଅକ୍ଷର ଦେଖିବେ, ହ୍ୟାଣ୍ଡ ରାଇଟିଂ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସାଙ୍ଗେ କିଛି ସମ୍ପର୍କ ନାହିଁ। ତାହେଲେ କାହାର ପାଠ ସାଙ୍ଗେ ଆଜିକାଲି ସମ୍ପର୍କ ନାହିଁ ନା ଅକ୍ଷରର ବୋଧହୁଏ ଆଜିକାଲି ପାଠ ସାଙ୍ଗେ କୌଣସି ସମ୍ପର୍କ ନାହିଁ। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝିସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ତ ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡଟା ଉଚ୍ଚ ଥିଲା। ଅଥଚ ଏବେ ଯେତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ବିଭିନ୍ନ ସୁବିଧା ସୁଯୋଗ କରାଯାଇଥିଲେ ମଧ୍ୟ, ଲୋକ ପାଠର ମୂଲ୍ୟ ବୁଝିସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ସେଥିରେ ସେ ଦେଖାଇଥିଲେ ସେଇ ବିଭାଗରେ କେମିତି ଅନେକ ଲୋକ ପ୍ରଥମ ପାଆନ୍ତି, ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହୁଅନ୍ତି। ଏବେ ସେଇ ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତ ସେଇ ବିଭାଗରେ କିଛି ଭଲ ଛାତ୍ର ନଥିଲେ ମଧ୍ୟ ସେମାନେ ଡିଲିଟ୍ ପାଇଯାଉଛନ୍ତି। ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। ତଥାପି ସେଥିରେ ମଧ୍ୟ ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା, ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ। କିନ୍ତୁ ତାଙ୍କ ଧାରଣା ଯେ କେବଳ ବଙ୍ଗଳା ବିଭାଗରେ ହେଇଛି ସେଇଆ ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଅନ୍ୟାନ୍ୟ ବିଭାଗରେ ମଧ୍ୟ ତାହା ପ୍ରବେଶ କରିଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ତ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କର, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶର ଜ୍ଞାନୀ ଗବେଷକମାନେ ଲୁଚି କରି ଥାନ୍ତି, ହଠାତ୍ ବାହାରି ପଡ଼ି ଚମକ ଦେଖାନ୍ତି। ତାହେଲେ ଏଇ ଦେଶରେ ଜ୍ଞାନୀ ଗବେଷକମାନେ ଥାନ୍ତି, ହଠାତ୍ ବାହାରିକି ଚମକ ଦେଖାନ୍ତି, ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ, ଯେ ହଠାତ୍ ଲୋକମାନେ ବିଶ୍ୱାସ କରିପାରନ୍ତି ନାହିଁ। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD delete ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବଜରେ କ'ଣ ସ୍ୱାଧୀନତାଟାକୁ ସମ୍ଭାଳି ହେବ? ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ଉଥିଲେ, କିନ୍ତୁ ଆମେ କ'ଣ ଆମ ଦେଶକୁ ଏମିତି ଠକିପାରିବା? ଖାଲି ନିରନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତ ଯଦି ଗୋଟେ ମୂର୍ଖ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ, ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତେଣୁ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମ ଅବସ୍ଥାରେ ହିଁ ପରିବର୍ତ୍ତନ ହେଇପାରିବ। ତେଣୁ ବିଷୟ ସରିଗଲା ସ୍ୱାଧୀନ ଶିକ୍ଷା ଚିନ୍ତା। ତ ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ଆଗେ କ୍ଲାସ୍ 1 ଦେଖିଦେବେ, ନହେଲେ ବୁଝିବାରେ ଅସୁବିଧା ହେବ।
ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଏହିଭଳି କ୍ଲାସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। Thank you all.